ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ମସ୍ତି 4 ଅଫିସିଆଲ ଟ୍ରେଲରର ରିଭ୍ୟୁ ବିଷୟରେ ଦେଖିବା। ବଲିଉଡର ପପୁଲାର କମେଡି ଫ୍ରାଞ୍ଚାଇଜି ମସ୍ତିର ଚତୁର୍ଥ ଭାଗ ମସ୍ତି 4ର ଅଫିସିଆଲ ଟ୍ରେଲର ଆଜି ରିଲିଜ ହୋଇଛି। ଏହାର ନିର୍ଦ୍ଦେଶକ ମିଲାପ ଜାଭେରୀ ଏବଂ ମୁଖ୍ୟ ଅଭିନେତାମାନେ ହେଉଛନ୍ତି ରିତେଶ ଦେଶମୁଖ, ବିବେକ ଓବେରୟ ଏବଂ ଆଫତାବ ଶିବଦାସିନୀ। ଏହା ନଭେମ୍ବର 21, 2025ରେ ରିଲିଜ ହେବ। ଟ୍ରେଲରଟି ଦେଖିବା ପରେ ମୋର ମତାମତ ସେୟାର କରୁଛି। ଏହା ଏକ ମିଶ୍ରିତ ଅନୁଭୂତି ଦେଉଛି, ଯେଉଁଥିରେ ହସ ସହ କିଛି ବିବାଦାସ୍ପଦ ଉପାଦାନ ମଧ୍ୟ ଅଛି। ଟ୍ରେଲରଟି 2 ମିନିଟ୍ 30 ସେକେଣ୍ଡର ଏକ ଫାଷ୍ଟ ପେସ୍ଡ କ୍ଲିପ୍, ଯେଉଁଥିରେ ତିନୋଟି ବନ୍ଧୁ ରିତେଶ, ବିବେକ, ଆଫତାବ ନୂତନ ସାଥୀଙ୍କ ସହ ବିବାହିତ ଜୀବନର ବୋରିଂ ପରିସ୍ଥିତିରୁ ମୁକ୍ତି ପାଇଁ ଏକ ବୋଲ୍ଡ ପ୍ଲାନ୍ କରନ୍ତି। ମୁଖ୍ୟ ଦୃଶ୍ୟଗୁଡ଼ିକରେ ଅଛି ଫ୍ଲର୍ଟେସନ୍, ପଶୁର ରୂପାନ୍ତରଣ ଏବଂ ଦୈନନ୍ଦିନ ଆବସର୍ଡିଟି, ଯେମିତି ମୃତ ବାନ୍ଦା କମେଡି କିମ୍ବା ତୁଫାନ ପଛରେ ଦୌଡ଼। ତିନୋଟି ହିରୋଙ୍କ ମଧ୍ୟରେ ପୁରୁଣା ଫ୍ରାଞ୍ଚାଇଜିର ମଜା ଫେରିଆସିଛି। ରିତେଶର କ୍ଲାଉନିଂ, ବିବେକର ଓଭର the top expression ଏବଂ ଆଫତାବର ସ୍ଲାପଷ୍ଟିକ୍ କମେଡି ସବୁବେଳେ ଫନି। ଏହା ଦର୍ଶକଙ୍କୁ ମନେ ପକାଇଥାଏ ପୂର୍ବବର୍ତ୍ତୀ ଭାଗଗୁଡ଼ିକର ମଜା। ଦେଶୀ କମେଡି ସହ ସ୍ଲାପଷ୍ଟିକ୍ ଏଲିମେଣ୍ଟ ଗୁଡ଼ିକ, ଯେମିତି କଷ୍ଟ୍ୟୁମ୍ ମିସହାପ୍, ପଶୁ ଟ୍ରାନ୍ସଫର୍ମେସନ, ଏଗୁଡ଼ିକ କିଛି ମନେ ହସାଇଥାଏ। ଟ୍ରେଲର ପ୍ରମିସ୍ କରୁଛି ଚାରି ଗୁଣ ହାସ୍ୟ ଏବଂ ଚାରି ଗୁଣ ଫନ୍। ଟ୍ରେଲରରେ ଅତ୍ୟଧିକ ସେକ୍ସୁଆଲ ଏକ୍ସପ୍ଲଏଟ୍ ରେଫରେନ୍ସ ଅଛି, ଯାହା ଅନେକ ଏକ୍ସଟ୍ରିମଲି ଭଲଗର ଏବଂ ନ୍ୟାଷ୍ଟି କହୁଛନ୍ତି। ସୋସିଆଲ ମିଡିଆରେ ଏହା ବିବାଦ ସୃଷ୍ଟି କରିଛି, ବିଶେଷ କରି ମହିଳା ପ୍ରତିନିଧିତ୍ୱ ଏବଂ ଭଲଗର ହ୍ୟୁମର ଉପରେ। ଏହା ଫ୍ରାଞ୍ଚାଇଜିର ପୁରୁଣା ଷ୍ଟାଇଲ, କିନ୍ତୁ 2025ରେ ଏତେ ଓଭର the top ହେବା ଅନେକଙ୍କୁ ଅସ୍ୱାସ୍ଥ୍ୟକର ଲାଗୁଛି। ସମ୍ପୂର୍ଣ୍ଣରେ ଏହି ଟ୍ରେଲର ମସ୍ତି ଫ୍ରାଞ୍ଚାଇଜିର ଫ୍ୟାନ୍ ଗୁଡ଼ିକ ପାଇଁ ଏକ ନଷ୍ଟାଲଜିକ୍ ୱାଚ୍ ହେବ, କିନ୍ତୁ ନୂତନ ଦର୍ଶକଙ୍କୁ ଏହାର ଭଲଗାରିଟି ବାଜ୍ କରିପାରେ। ଯଦି ଆପଣ ଲାଇଟ୍ ହାର୍ଟେଡ୍ ଦେଶୀ କମେଡି ପସନ୍ଦ କରନ୍ତି, ତେବେ ମୁଭିଟି ଦେଖନ୍ତୁ, କିନ୍ତୁ ଫ୍ୟାମିଲି ପାଇଁ ନୁହେଁ। ଆଉ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
वीजा ये कौन सी एम्बेसी में मिलता है?
ये मेरी बीवी मुझे देती है।
लव वीजा, साल में एक हफ्ते।